ଯେତେବେଳେ କରୋନା କାୟା ବିସ୍ତାର କରିବାକୁ ଲାଗିଛି, ସେତେବେଳେ ସମସ୍ତେ ସଚେତନ ହେଇଛନ୍ତି। କିନ୍ତୁ ଦେଖାଯାଇଛି କେତେ ଯେଉଁଠିକି ସହରାଞ୍ଚଳରେ ଯେଉଁଠି ଅଛି ଦୋକାନ ଅଛି, ଫଳ ଦୋକାନ କୁହନ୍ତୁ କିମ୍ବା ଗ୍ରୋସରୀ ଦୋକାନ କୁହନ୍ତୁ କିମ୍ବା ପନିପରିବା ଦୋକାନ କୁହନ୍ତୁ, ସେ ଦୋକାନ ଆଗରେ କିଭଳି ଭାବରେ ସଚେତନ କିଭଳି ଭାବରେ କରାଯିବ ସେୟାକୁ ନେଇକରି କିଛି ସାମାଜିକ ଅନୁଷ୍ଠାନ ଯେଉଁଟାକି କ୍ଲବ, ସଦ୍ଭାବନା କ୍ଲବ କିଛି ସଚେତନ କରିବା ପାଇଁ ଲୋକମାନଙ୍କୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ କିଭଳି ଭାବରେ ରଙ୍ଗ ଦେଉଛନ୍ତି ଆଉ କିଭଳି ଭାବରେ ସେମାନେ ସ୍ପଟ୍ ରଖୁଛନ୍ତି। ଆପଣମାନେ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି, ସେ ଦେଖେଇବେ କିଭଳି ଭାବରେ କ୍ଲବର ପିଲାମାନେ ରାତିରେ ରାତିରେ ସେମାନେ କିଭଳି ସାମାଜିକ ଦୂରତା ରକ୍ଷା କରିବେ, ସମସ୍ତଙ୍କ ଜୀବନକୁ ନିରାପଦ ଭାବରେ ରକ୍ଷା କରିବେ, ସେମାନେ ପାଇଁ ଆଗେଇ ଆସୁଛନ୍ତି। ସେମାନେ ରଙ୍ଗ ଦେଇ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଆଉ ତାପରେ ସେମାନେ ସମସ୍ତ ଜିଲ୍ଲାର ସମସ୍ତ ଯେଉଁ ଦୋକାନ ଅଛି, ଔଷଧ ଦୋକାନ କହିବା, ଯେତେବେଳେ ଫଳ ଦୋକାନ କହିବା କିମ୍ବା ଗ୍ରୋସରୀ ଦୋକାନ କହିବା କିମ୍ବା ଯେକୌଣସି ଦୋକାନ ଯେଉଁଟା ଅତ୍ୟାବଶ୍ୟକ ଜୀବନ ଜିନିଷ ଦୋକାନ ଅଛି, ସେ ସାରା ଦୋକାନକୁ କିଭଳି ଭାବରେ ରଙ୍ଗ ଦେଇ ନିଜେ ବି ସଚେତନ କରିବା, ନିଜେ ସଚେତନ ହେବା ସହିତ ନିଜ ଏରିଆକୁ କିଭଳି ସଚେତନ କରିବେ ସେ ବାର୍ତ୍ତା ପାଇଁ ଆସିଛନ୍ତି। କିଛି କ୍ଲବର ସଦସ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, କହିବେ ଆପଣ ଯେଉଁ ସାମାଜିକ ଦୂରତା ପାଇଁ ଆପଣ ଯେଉଁ ଇଏ ଆଙ୍କିଛନ୍ତି, ଗୋଲ ଗୋଲ କରୁଛନ୍ତି, କାହିଁକି କରୁଛନ୍ତି? ଆପଣ କାହିଁକି ଆଗେଇ ଆସିଲେ କାମ ପାଇଁ?
କାରଣ ସରକାର ଆପଣ ଏବେ 21 ଦିନ ପାଇଁ ଲକଡାଉନ୍ କରିଛନ୍ତି। ଏଇଖିଣା ସବୁ ଜିନିଷ ବନ୍ଦ ହେବା ସମୟରେ ଏଇଖିଣା ଆବଶ୍ୟକ ଜିନିଷ ପାଇଁ ପରିବା, ଫଳ ହଉ, ଆପଣ ସଉଦା ପାଇଁ ଲୋକମାନେ ମେଡ଼ିସିନ ପାଇଁ ବାହାରକୁ ଆସୁଛନ୍ତି। ତେଣୁ ତା ଭିତରେ ଆମେ କେମିତି ସାମାଜିକ ଦୂରତା ମେଣ୍ଟେନ୍ କରିବା, ଯେଉଁ କହିଛନ୍ତି ଆମକୁ ସରକାର ଯେ 1 ମିଟର ଡିଷ୍ଟାନ୍ସ ରହିବ ଆମ ଭିତରେ, ସେଇଥିପାଇଁ ଆମେ ଏଇଟାକୁ ତିଆରି କରୁଛୁ ଯେମିତି 1 ମିଟର ଡିଷ୍ଟାନ୍ସରେ ଲୋକ ରହିବେ, ଆମେ ନିଜେ ବଞ୍ଚିବା, ଅନ୍ୟମାନଙ୍କୁ ବଞ୍ଚିବା। ଯେମିତି ବିଶ୍ୱଟା ଏଇଖିଣା ଭାସି ଯାଇଛି, ବିଶ୍ୱକୁ ଆମେ କେମିତି ଏକତ୍ରିତ କରିବା, ଆମ ଦେଶକୁ ଏକତ୍ରିତ କରିବା, ରାଜ୍ୟକୁ ଏକତ୍ରିତ କରିବା, ସମସ୍ତେ ମିଳିମିଶି ଏକଜୁଟ ହେଇକି ଆମେ ବାହାରିଛୁ। ଆମ ସଦ୍ଭାବନା ୟୁଥ୍ କ୍ଲବର ସବୁ ବ୍ୟକ୍ତିମାନେ ଆମେ ବାହାରିଛୁ କେମିତି ସମସ୍ତଙ୍କୁ ଏକଜୁଟ କରିକି ଏ କରୋନାକୁ ହରାଇବାକୁ ଆମେ ଚେଷ୍ଟା କରିବୁ।
ଆପଣ ଶୁଣୁଥିଲେ ସାମାଜିକ ଦୂରତ୍ୱ ଦ୍ୱାରା ଯେତେବେଳେ କରୋନାକୁ ହରାଇବା ପାଇଁ ଚେଷ୍ଟା କରିଛନ୍ତି, ଆପଣ କ'ଣ କହିବେ? ଏଇ ଯେଉଁ ଡିଷ୍ଟାନ୍ସ କରୁଛନ୍ତି, ଆ ଦ୍ୱାରା କ'ଣ ସମାଜର କି ଉପକାର ହେବ ଆପଣ ଆଶା ରଖିଛନ୍ତି?
ଏହାଦ୍ୱାରା ସମାଜକୁ ଆମେ ସମାଜର ସମସ୍ତ ବ୍ୟକ୍ତିଙ୍କୁ ଜଣାଇ ଦିଆଯାଉଛି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ତଥା ଆମ ଯେଉଁ ନିତ୍ୟ ଆବଶ୍ୟକ ଦୋକାନ ମାନ ସବୁ ଅଛି, ମେଡ଼ିସିନ ଷ୍ଟୋର ହେଲା ତଥା ପରିବା ଦୋକାନ ହେଲା, ଗ୍ରୋସରୀ ଦୋକାନ ହେଲା, ସେ ଗ୍ରୋସରୀ ଦୋକାନ ଆଗରେ ଲୋକ ରୁଣ୍ଡ ହେଇକି ରହୁଛନ୍ତି। ସେ 1 ମିଟର ଡିଷ୍ଟାନ୍ସ ରଖିବା ପାଇଁ ଆମେ ସମାଜ ସେବକ ଯେତେକ ଅଛୁ, ଆମେ ଚିହ୍ନ ଦେଇକି ରାତି ସାରା କାର୍ଯ୍ୟକ୍ରମ ଜାରି ରଖିଛୁ।
ଆପଣ ଶୁଣୁଥିଲେ ସେମାନେ ରାତିରେ ସମସ୍ତ କାର୍ଯ୍ୟ କରୁଛନ୍ତି କି ସାମାଜିକ ଦୂରତା ରଖାଯିବ, ସମସ୍ତେ ସଚେତନ କରିବେ। ଆଉ ଏପଟେ ଦେଖିବା, ଏପଟରେ ମଧ୍ୟ ଟ୍ରାଫିକ୍ ପୋଷ୍ଟ ଯେଉଁଠି ଅଛି କି ତିନିମାନ ଟ୍ରାଫିକ୍ ପୋଷ୍ଟ, ସେଠି ବର୍ତ୍ତମାନ ଚେକିଂ ରାତିରେ ବର୍ତ୍ତମାନ ଚାଲିଛି। ଲୋକମାନେ କିଭଳି ଭାବରେ ସମସ୍ତ କାର୍ଯ୍ୟ ବର୍ତ୍ତମାନ ପୋଲିସ ପ୍ରଶାସନ କହିବା, ସମାଜସେବୀ କହିବା, କିଛି କ୍ଲବ ମଧ୍ୟ ଆଗେଇ ଆସିଛନ୍ତି। ଯେତେବେଳେ ଦେଶର ଦୁର୍ଦିନ ପଡ଼ିଛି, ଯେତେବେଳେ କରୋନା କାୟା ବିସ୍ତାର କରି ଚାଲିଛି, ସେତେବେଳେ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯାଇପାରିବ ସେ ବିଷୟରେ ଆପଣଙ୍କୁ ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଆପଣ ଦେଖାଉଥିଲେ କିଭଳି ଭାବରେ ଲୋକ ପୋଲିସ ପ୍ରଶାସନ ଚେକିଂ କରୁଛି। ଆଉ ଅନ୍ୟପଟରେ ଦେଖିବା ଲୋକମାନେ କିଭଳି ଭାବରେ ଲୋକମାନେ ଆରାମସେ ଯାଉଛନ୍ତି, ତାଙ୍କୁ ଚେକିଂ କରାଯାଉଛି, କାହାରିକୁ ଭିତରକୁ ଛଡ଼ାଯାଉ ନାହିଁ। ଆପଣ କ'ଣ କହିବେ? ଆପଣ ଯେଉଁ ସଚେତନ କଥା କହୁଛନ୍ତି, ଆଉ କ'ଣ କହିବେ ଆପଣ?
ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ସଚେତନ ରୁହନ୍ତୁ ଏବଂ ସମସ୍ତଙ୍କୁ ସଚେତନ ବି କରାନ୍ତୁ। ଏ ରୋଗଟି ସମସ୍ତ ଆମ ଭାରତବାସୀ ମାନେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ। ଯେହେତୁ ଆମ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଅଛି, ନିଜେ ନିଜେ ସମସ୍ତେ ସଚେତନ ହୁଅନ୍ତୁ। ପ୍ରଶାସନ ତା ତରଫରୁ ସେ ଚେଷ୍ଟା କରିଛି, ଆମେ ବି ନିଜ ତରଫରୁ ଚେଷ୍ଟା କରିଛୁ। ଯେପର୍ଯ୍ୟନ୍ତ ଆମେ ନିଜେ ଚେଷ୍ଟା ନ କରିଥିବା ସେ ପର୍ଯ୍ୟନ୍ତ ଆମର କିଛି ହେଇପାରିବ ନାହିଁ। ଆଉ ସମସ୍ତେ ସଚେତନ ହେଲେ ହିଁ ଆମେ ଏ ରୋଗକୁ ମୁକାବିଲା କରିପାରିବା।
ଆପଣ ଶୁଣୁଥିଲେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଥିଲା ଅନୁରୋଧ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ଥିଲା, ଏପଟରେ ପ୍ରଧାନମନ୍ତ୍ରୀଙ୍କର ବି ସମସ୍ତଙ୍କୁ ଯେଉଁ କ୍ଷମା ପ୍ରାର୍ଥନା, ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରିଥିଲେ, ସମସ୍ତେ ଦେଶର କିଭଳି ଭାବରେ 21 ବର୍ଷ ପଛକୁ ନଯାଉ, ସମସ୍ତେ କିଭଳି ଭାବରେ ସୁରକ୍ଷିତରେ ରୁହନ୍ତୁ, ସଚେତନରେ ରୁହନ୍ତୁ, ଏହି ବାର୍ତ୍ତା ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବ। ଏହି ବାର୍ତ୍ତାକୁ ନେଇକି ଆସିଛନ୍ତି କେନ୍ଦ୍ରାପଡ଼ାର ସଦ୍ଭାବନା କ୍ଲବର ପିଲାମାନେ। ତାଙ୍କୁ ବର୍ତ୍ତମାନ କହିବାକୁ ଚାହିଁବି, ସବୁ ଯେତେବେଳେ ଗଳି କନ୍ଦିଠୁ ଆରମ୍ଭ କରି ସବୁଆଡ଼େ ସେମାନେ ଚୂନ ଲଗେଇକି ଲୋକଙ୍କୁ ସଚେତନ କରାଉଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।